ମାତ୍ର 3 ଘଣ୍ଟା ମଧ୍ୟରେ ଉଦ୍ଧାର ହେଲା ଟେଷ୍ଟଡ୍ରାଇଭ ବାହାନାରେ ରାଜଧାନୀରୁ ଲୁଟ୍ ହୋଇଥିବା ଡ଼ିଫେଣ୍ଡର କାର୍। ଗଞ୍ଜାମ ଖଲ୍ଲିକୋଟରୁ ଏହି କାରଟିକୁ ଉଦ୍ଧାର କରିଛି ଭରତପୁର ଥାନା ପୋଲିସ। ଅଭିଯୋଗର 3 ଘଣ୍ଟା ମଧ୍ୟରେ କାରକୁ ପିଛା କରି ପୋଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ଟେଷ୍ଟ ଡ୍ରାଇଭ ବାହାନାରେ ସୋରୁମରୁ ଡ଼ିଫେଣ୍ଡର କାର୍ ଧରି ଛୁ ମାରିଥିଲେ ଦୁର୍ବୃତ୍ତ, ତାହା ପୁଣି ଗଞ୍ଜାମ ଖଲ୍ଲିକୋଟକୁ। ଗାଡ଼ି କିଣିବା ପାଇଁ କହି ଟେଷ୍ଟ ଡ୍ରାଇଭ ବାହାନାରେ ଆସିଥିଲେ ଲୁଟେରା, ଆଉ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଇଥିଲେ ଦାମୀ ଡ଼ିଫେଣ୍ଡର କାର୍।
ଘଟଣା ଥିଲା, ସୋ କାଲି ରାତି 8ଟା ହାତରେ I got a call from my manager କହିକିରି କି ଡ଼ିଫେଣ୍ଡର ଗାଡ଼ିର ଟେଷ୍ଟ ଡ୍ରାଇଭ୍ ବୁକ୍ ହେଇଛି ଆଣ୍ଡ ଭରତପୁର ଏରିଆରେ। ମର୍ଣ୍ଣିଂ 10 ଓ କ୍ଲକ୍ ମୁଁ ସେ ଲୋକଙ୍କୁ ଥିଲେ ଫାର୍ଷ୍ଟ ଟାଇମ୍ କଥା ହେଲି। ସ୍ପେସିଫିକଲି 11:10, 11:15ରେ ମୁଁ ତାଙ୍କୁ କଥା ହେଲି। ସେ ଲୋକେସନ୍ ପଠେଇଲେ। ଲୋକେସନ୍ ପଠେଇଲା ପରେ ମୋର ସୁନ୍ଦରପଦାରେ ଆଉ ଗୋଟେ ଟେଷ୍ଟ ଡ୍ରାଇଭ୍ ଥିଲା। ମୁଁ ଟେଷ୍ଟ ଡ୍ରାଇଭ୍ କମ୍ପ୍ଲିଟ୍ କରିକିରି ଏଇ ଥାନା ଆଗକୁ ଟିକେ, ଥାନାରୁ ଗୋଟେ 100 ମିଟର୍ସ ଆଗରୁ ମୁଁ ଠିଆ ହେଇଥିଲି। ସିଏ ଗୋଟେ ରେଡ୍ କଲର୍ ଭର୍ନାରେ ଆସିଲେ। ରେଡ୍ କଲର୍ ଭର୍ନାରେ ଆସିକିରି ମୋତେ କହିଲେ ଫଲୋ କରିବା ପାଇଁ। ହଁ, ସେ ଗାଡ଼ିରେ ଥିଲେ ଚାରି ଜଣ, ଆଉ ଗୋଟେ ଜଣ ଲୋକ ଅଲରେଡ଼ି ସେଠି ୱେଟ୍। ଟୋଟାଲି ସେମାନେ ପାଞ୍ଚ ଜଣ ଥିଲେ। ଗାଡ଼ି ଥିଲା ଭର୍ନା ତାଙ୍କର। ଆସିଲେ, ଆମକୁ ପିକଅପ୍ କଲେ। ପିକଅପ୍ କରିକିରି ଫଲୋ କଲୁ ଆମେ। ଫଲୋଅପ୍ କରିକି ତାଙ୍କ ଘରକୁ ଗଲୁ। ଘରକୁ ଗଲା ପରେ
କାର୍ ସହ 1.5 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଥିଲେ ଦୁର୍ବୃତ୍ତ। ଏ ସମ୍ପର୍କରେ ଭରତପୁର ଥାନାରେ ଅଭିଯୋଗ ପରେ ପୋଲିସର ଆରମ୍ଭ ହୋଇଥିଲା ତଦନ୍ତ ଓ ଧରପଗଡ଼। ମାତ୍ର 3 ଘଣ୍ଟା ମଧ୍ୟରେ ଗଞ୍ଜାମ ଖଲ୍ଲିକୋଟରୁ ଉଦ୍ଧାର କରିଛି ପୋଲିସ ଡ଼ିଫେଣ୍ଡର କାର୍ ଆଉ ଟଙ୍କା, ଯାହାକୁ ନେଇ ପୋଲିସ ଦେଇଛି ସୂଚନା। ତେବେ ଗତକାଲି ଯେତେବେଳେ ଏହି ଗାଡ଼ିଟି ଲୁଟ୍ ହୋଇଥିଲା, ସେତେବେଳେ ମ୍ୟାନେଜର ଭରତପୁର ପୋଲିସ ଥାନାରେ ଅଭିଯୋଗ କରିଥିଲେ। ବିଭିନ୍ନ ଲୋକଙ୍କୁ ପଚରାଉଚରା ସହ ସିସିଟିଭି ଫୁଟେଜ ଯାଞ୍ଚ ପରେ ଲୁଟ୍ ହୋଇଥିବା କାର୍ ସମ୍ପର୍କରେ ସୂଚନା ପାଇଥିଲା ପୋଲିସ। ତେବେ ଗତକାଲି ଫୁଲନଖରାଠାରେ ଥିବା ସୋରୁମକୁ ଏକ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ଡ଼ିଫେଣ୍ଡର କାରର ଟେଷ୍ଟ ଡ୍ରାଇଭ୍ ପାଇଁ କହିଥିଲେ। ଯାହାପରେ ସୋରୁମ ମ୍ୟାନେଜର ଏବଂ ତାଙ୍କ ଜଣେ ସେଲ୍ସ ଗାର୍ଲ 1.5 କୋଟିର ଡ଼ିଫେଣ୍ଡର କାର୍ ନେଇ ବାହାରିଥିଲେ। ଭୁବନେଶ୍ୱର ଉପକଣ୍ଠ ଭରତପୁର ଚନ୍ଦକା ରାସ୍ତାରେ ଥିବା ହୋଟେଲକୁ ଆସିଥିଲେ। ଏହି ସମୟରେ ହୋଟେଲରେ ଅପେକ୍ଷାରତ ପାଞ୍ଚ ଜଣ ଲୁଟେରା ମ୍ୟାନେଜରଙ୍କୁ ନିର୍ଯାତନା ସହ ମାଡ଼ ମାରିବା ସହ ସେଲ୍ସ ଗାର୍ଲଙ୍କୁ ଅସଦାଚରଣ କରିଥିଲେ। ଏହାପରେ କାର୍ ନେଇ ଫେରାର ମାରିଥିଲେ। ହେଲେ କାର୍ ନେବା ସମୟରେ ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଅନଲାଇନ ଜରିଆରେ 1.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଆଉ ଏବେ ସେହି ଡ଼ିଫେଣ୍ଡର କାର୍ଟି ଧରାପଡ଼ିଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।